ନୀତିର ସମୟ ନିର୍ଦ୍ଧାରିତ କିଆଯାଇଛି କି କେମିତି ଆମେ ସବୁ ନୀତିକୁ ଠିକ୍ ସମୟରେ ଚଲାଇ ପାରିବୁ और ବ୍ୟବସ୍ଥାବଳୀ ସମୟରେ ବି ଆମର ସବୁ ବ୍ୟବସ୍ଥାରେ ପୁରା ଡିଟେଲ ଲେଖାଯାଇଛି କେମିତି ଆମର ଆମେ ସମସ୍ତେ ଭାବୁଛନ୍ତି କି ଏ ବର୍ଷରେ ଭକ୍ତମାନଙ୍କ ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ। ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ୍ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଇଛି।
2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସବୁ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବେ, ତା ପାଇଁ ସକାଳୁ ଯେମିତି ଆମର ପରିମାଣିକ ଟିକେଟ୍ କରାଯିବ, ସେଥିରେ ସେ ଆମର ମଣ୍ଡପର ଚାରିପଟ ଯାକ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବୁଲିବେ ସମସ୍ତ। ଆମେ ଆମର ଭୋଗ ସରିଲା ପରେ ଆମେ 2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ। ହାତୀ ବେଶ ପ୍ରାୟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ରହିବା ପାଇଁ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଭକ୍ତ ପୁରା ଭରପୁର ଦର୍ଶନ କରିପାରିବେ। ସକାଳୁ ସମସ୍ତ ଭକ୍ତ ବା ଯେଉଁମାନେ ପାରିମାଣିକ ଟିକେଟ୍ ଅଛି, ସେମାନେ ଗୋଟେ ଦର୍ଶନ କରିବେ। ତାପରେ ସମସ୍ତ ଭକ୍ତ ଆସିକରି ଦର୍ଶନ କରିବେ, ପୁରା ଚାରିପଟ ଯାକ ବୁଲିକିରି ସବୁ ପ୍ରକାର। ସେଇ ଯେଉଁ 3 ଘଣ୍ଟା ଭିତରେ ଯେଉଁ କୌଣସି ଭକ୍ତ ଥିବେ, ସେମାନେ ଦର୍ଶନ କରିବେ। ସେବାୟତ ପରିବାର ମଧ୍ୟ ତା ଭିତରେ ଦର୍ଶନ କରିବେ। ଏଇ ହେଲା ଆମର ବ୍ୟବସ୍ଥା କରାଯାଇଛି। ସେଠୁ କାହା ପାଇଁ ନୁହଁ, ସେଟା ଏଇଟା ସମସ୍ତ ପାଇଁ। ଆମେ ଚଳିତ ବର୍ଷ ଅଣସର 15 ଦିନ ପାଉଛୁ, ସେଇ ହିସାବରେ ଆମେ ଚେଷ୍ଟା କରିବୁ ରାତି 4ଟାଠୁ 5ଟା ଭିତରେ ସମସ୍ତ ଠାକୁର ଆସିକରି ସିଂହାସନ ବସିବେ, ଏହା ଯୋଜନା କରାହେଇଛି। 2ଟାଠୁ 2:30 ଭିତରେ ସମସ୍ତ ଭୋଗ ସରିଯିବ। ହାତୀ ବେଶରେ ପ୍ରଭୁ ବସିଥିବେ, ତଳେ ଦର୍ଶନ ଚାଲିଥିବ। ତା ପରଠୁ ଯେତିକି ସମୟ ରହିଲା, ରାତି 9ଟାଠୁ 9:30 ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେବୁ। ଆମର ରାତି 9ଟା ପର୍ଯ୍ୟନ୍ତ ଆମେ ଦର୍ଶନ ଆମର ଚାଲିବ ସମସ୍ତଙ୍କୁ ନେଇକରି। 9ଟାଠୁ 9:30 ଭିତରେ ଆମ ସେବାୟତ ପରିବାର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଅଧଘଣ୍ଟା ଦର୍ଶନ କରିବେ। ତାପରେ ଠାକୁର ଭିତରକୁ, ଅଣସର ଭିତରକୁ ଯିବେ।
ସ୍ନାନ ପୂର୍ଣ୍ଣିମା ନୀତି ବହୁତ ଭଲ ଭାବରେ କେମିତି ହେବ, ଭୋର 4ଟାରୁ 5ଟା ଭିତରେ କେମିତି ଭଗବାନ ଆସି ଜଗନ୍ନାଥ କେମିତି ତାଙ୍କ ସିଂହାସନରେ ବସିବେ, ସେ ବିଷୟ ଆଲୋଚନା ହେଇଥିଲା। ଏବଂ ସମ୍ପୃକ୍ତ ସେବକମାନେ ଯେଉଁମାନେ ପହଣ୍ଡି ରହୁଛନ୍ତି, ତାଙ୍କର କେମିତି ନୀତି ଠିକ୍ ଭାବରେ କରି ଇଏ ଅନୁସାରେ, ରେକର୍ଡ଼ ରାଇଟ୍ସ ଅନୁସାରେ ସେମାନେ ସେବାୟତମାନେ ରହି କାମ ହେବ ବୋଲି ଡିସାଇଡ଼ କରାଗଲା।